ସୋରୁମ୍ ମାଲିକଙ୍କୁ କରମଚାରୀ ଲଗଉଥିଲେ ଚୂନା, ଗ୍ରାହକକୁ ଗାଡ଼ି ବିକି ଲୁଟୁଥିଲେ ଟଙ୍କା। ପୁରୁଣା କାର୍ ବିକ୍ରି ନାଥି 4 କୋଟି ଠକେଇ ଅଭିଯୋଗ ଉତରୁ ଜଣେ କରମଚାରୀ ଗିରଫ ହେଇଛନ୍। 12ଟା କାର୍ ସଙ୍ଗେ 29,50,000 ଟଙ୍କା ଜବତ ବି ହେଇଛେ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳ ଥି ସୀତା ଅଟୋ କେୟାର ନାର ଗୋଟେ ସଂସ୍ଥାର ଷ୍ଟକ୍ ୟାର୍ଡନୁ 4 କୋଟି ଟଙ୍କାର ପୁରୁଣା କାର୍ ହେରଫେର କରି ବିକ୍ରି କରିଥିବାର ଅଭିଯୋଗ ନେଇ ପୁଲିସ ସେ ସଂସ୍ଥାର କରମଚାରୀ ମହମ୍ମଦ ଦାଉଦକୁ ଗିରଫ କରିଛି। ମାଲିକର ଅଭିଯୋଗରେ ତାଙ୍କର ଅଜାଣତେ ପୁରୁଣା କାର୍ ବିକି ଦେଇଥିଲେ। ଇ ଅପରାଧରେ ସଂସ୍ଥାର ଆର୍ କିଛି କର୍ମଚାରୀ ମିଶିଥିବାର ସନ୍ଦେହ କରାଯାଉଛି। ମାଲିକ ରିଷାବ ଅଗ୍ରୱାଲ ଇ ବାବଦେ ଥାନାରେ ଏତଲା ଦେବା ଉତରୁ ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ ତଦନ୍ତ କରି ଇ କ୍ରାଇମ୍ର ପର୍ଦ୍ଦାଫାଶ କରିଛି।
ଏଲଡି ଠାରେ ଗୋଟେ କିଆ ସୋରୁମ୍ ଅଛି, ତାର ଯିଏ ଅଥରାଇଜ୍ ଡିଲର ଅଛନ୍ତି, ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଷ୍ଟକ୍ ୟାର୍ଡରେ ଥିବା ଓଲ୍ଡ ଭେହିକିଲ୍ସ, ଯେଉଁଟାକି ଏକ୍ସଚେଞ୍ଜ କରିକି ନୂଆ ଭେହିକିଲ୍ ନିଅନ୍ତି, ସେଥିରେ ଫ୍ରଡ୍ ମାନେ ହେଇଛି ଏବଂ ମିସଆପ୍ରୋପ୍ରିଏସନ୍ ହେଇଛି ବୋଲି। 2021ରୁ 2024 ମଧ୍ୟରେ ପ୍ରାୟ 4 କୋଟି ଟଙ୍କାର ମିସଆପ୍ରୋପ୍ରିଏସନ୍ ହେଇଛି ବୋଲି ସେ ଅଭିଯୋଗ କରିଥିଲେ। ଏହି କନେକ୍ସନରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ବର୍ତ୍ତମାନ ସୁଦ୍ଧା 12 ଗୋଟି ଗାଡ଼ି ସିଜ୍ କରିଛୁ ଏବଂ ଜଣେ ଏଥିରେ ଯିଏ ମାଷ୍ଟର ମାଇଣ୍ଡ ଥିଲା, ଯିଏ ନେଇକି ବିକ୍ରି କରିଥିଲା, ମହମ୍ମଦ ଦାଉଦ ବୋଲି, ତାଙ୍କୁ ଆମେ ଆପ୍ରିହେଣ୍ଡ କରି ଫରୱାର୍ଡ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।